ନାଁ ହେଉଛି ବିକ୍ରମ କୁମାର ନନ୍ଦ, ଯାହାଙ୍କର ଘର ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କୁଲିପାଲିରେ। ଆଜି ଏମିତି ଏକ କାମ କରିଛନ୍ତି, ତାକୁ ସମସ୍ତେ ପ୍ରଶଂସା କରି ରହିପାରିବେନି। ତେବେ ଆସନ୍ତୁ ଜାଣିବା ସେ କ'ଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ରିଜର୍ଭ ଫରେଷ୍ଟର କୁଲିପାଲି ଜଙ୍ଗଲ ପରିଧି ଅଞ୍ଚଳରେ ଗଛ ଶାଖାରେ ଓ ଗଛ ତଳେ ପଶୁପକ୍ଷୀଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା କରିଛନ୍ତି ପ୍ରକୃତି ପ୍ରେମୀ ଶିକ୍ଷକ ବିକ୍ରମ କୁମାର ନନ୍ଦ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଶ୍ୱ ଜଳ ଦିବସ ଅବସରରେ ପଶୁପକ୍ଷୀଙ୍କ ପାଇଁ ଏହିପରି ବ୍ୟବସ୍ଥା କରାଯାଇଛି। ପାଖାପାଖି 100ଟି ଗଛର ଶାଖାରେ ଓ କିଛି ଗଛ ତଳେ ପାଣି ପୂର୍ଣ୍ଣ ମାଠିଆ ରଖାଯାଇଛି। ସମସ୍ତେ ନିଜ ପାଇଁ ଚିନ୍ତା କରୁଥିବା ବେଳେ ପଶୁପକ୍ଷୀଙ୍କର କଥା ସେ ଚିନ୍ତା କରିଛନ୍ତି। ଏହା ଦେଖି ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୁଲିପାଲି ଗ୍ରାମର ସ୍ୱେଚ୍ଛାସେବୀ ବିକାଶ ରଥ, ବ୍ୟାସଦେବ ନନ୍ଦ, ମଧୁସୂଦନ ରଥ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ବ୍ୟକ୍ତି ବିଶେଷ ସହଯୋଗ କରିଛନ୍ତି। Bureau report, Tanushan TV.